ଯାତ୍ରା ସୁପରଷ୍ଟାର ସୁରେଶ ପଣ୍ଡାଙ୍କୁ ନେଇ ସୋସିଆଲ ମିଡିଆରେ ଲାଗିଛି ତାଙ୍କ ଫ୍ୟାନ୍ମାନଙ୍କ ମଧ୍ୟରେ ବିବାଦ। ଖବର ହେଉଛି କି ଜୁନ୍ 23 ତାରିଖରେ ଜଣେ ଯାତ୍ରାପ୍ରେମୀ ତାଙ୍କ ନିଜ ଫେସବୁକ୍ ପ୍ରୋଫାଇଲରେ ଅପଲୋଡ଼ କରିଥିଲେ ସୁରେଶ ପଣ୍ଡାଙ୍କ ଫଟୋ ଏବଂ ଏହି ଫଟୋରେ ତାଙ୍କର ଜଣେ ହେଟର କମେଣ୍ଟ ଦେଇଥିଲେ କି ସୁରେଶ ପଣ୍ଡା ହେଉଛନ୍ତି ଚୋର ବୋଲି। ତାପରେ ଆରମ୍ଭ ହୋଇଥିଲା ଏହି ବିବାଦ। କିଛି ସୁରେଶ ପଣ୍ଡାଙ୍କ ଫ୍ୟାନ୍ ବିରୋଧ କରିଥିଲେ ସେହି ଜଣଙ୍କୁ, ଯେମିତିକି ଲାଗିଥିଲା ଫ୍ୟାନ୍ ଏବଂ ହେଟରଙ୍କ ମଧ୍ୟରେ ଯୁଦ୍ଧ। ତାପରେ ସୁରେଶ ପଣ୍ଡାଙ୍କ ଜଣେ ପ୍ରଶଂସକ ସେହି ଜଣକୁ ରିପ୍ଲାଏ ଦେଇଥିଲେ କି ସୁରେଶ ପଣ୍ଡା ତମ ଘରୁ କ'ଣ ଚୋରି କରିଛନ୍ତି। ଏହାପରେ ପରବର୍ତ୍ତୀ ସମୟରେ ପୁଣି ଥରେ ସେହି ଉକ୍ତ ଜଣକ କମେଣ୍ଟ ଦେଇଥିଲେ କି ଯାତ୍ରା ତୁଳସୀ ଗଣନାଟ୍ୟ ମାଲିକଠୁ କାହିଁକି ମାଡ଼ ଖାଇଥିଲେ ସୁରେଶ ପଣ୍ଡା, ଏବଂ ସୁରେଶ ପଣ୍ଡାଙ୍କ ପ୍ରଶଂସକ ପାଖେ ନଥିଲା କିଛି ଜବାବ, କିନ୍ତୁ ତାଙ୍କ ମଧ୍ୟରେ ଚାଲିଥିଲା ବହୁତ ଗାଳିଗୁଲଜ। ଏହାକୁ ନେଇ ସୁରେଶ ପଣ୍ଡା କିଛି ବିଶେଷ ପ୍ରତିକ୍ରିୟା ଦେଇନାହାନ୍ତି। କଥାଟି କେତେ ସତ୍ୟାସତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଆମେ ବହୁତ ଶୀଘ୍ର ଏହି ଘଟଣାର ଖବର ଜଣାଇବୁ ସିନେ କ୍ରିଟିକ୍ସ ମାଧ୍ୟମରେ। ଦେଖୁଥାନ୍ତୁ ଆମ ସହିତ, ସବସ୍କ୍ରାଇବ୍ କରନ୍ତୁ ସିନେ କ୍ରିଟିକ୍ସର ୟୁଟ୍ୟୁବ୍ ଚ୍ୟାନେଲକୁ, ଫଲୋ କରନ୍ତୁ ଟ୍ୱିଟର, ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ।